ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଫାଇନାଲି ଯେଉଁ ଆମର +3 ସ୍ପଟ୍ ସିଲେକ୍ସନ୍ ଇଣ୍ଟିମେସନ୍ ଲେଟର୍କୁ ଆପଣ କିପରି ଭାବେ ଡାଉନଲୋଡ଼୍ କରିବେ, ତା ଅନଲାଇନ୍ରେ ଆଭେଲେବୁଲ୍ ହେଇଯାଇଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଏ ଟୁ ଜେଡ଼୍ ପ୍ରୋସେସ୍ କହିବି, କେଉଁଭଳି ଭାବରେ ଆପଣ ପେମେଣ୍ଟ କରିବେ, କ'ଣ କରିବେ, ପୁରା ଏ ଟୁ ଜେଡ଼୍ ଡିଟେଲ୍ସ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ସମସ୍ତେ କ'ଣ କରିବେ? ନିଜ ମୋବାଇଲ ହେଉ କି କମ୍ପ୍ୟୁଟର ହେଉ, ଆପଣଙ୍କ ପାଖରେ ଯାହା ବି ଅଛି, ସେଥିରେ ଥିବା ବ୍ରାଉଜରକୁ ଓପନ୍ କରିଦେବେ। ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜର ପ୍ରିଫର୍ କରିବି। ତ କ୍ରୋମ୍ ବ୍ରାଉଜର ଓପନ୍ କରିଦେଲା ପରେ ସେଥିରେ ଲେଖିବେ SAMS, ଆମର ଯେଉଁ ସାମ୍ସର ଆପଣ ଲେଖିଦେବେ ସାମ୍ସ, SAMS ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ କ'ଣ ହେବ ଦେଖନ୍ତୁ, ଏଇଭଳି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମର ଯେଉଁ ୱେବସାଇଟ୍ ସେଇଟା ଓପନ୍ ହେଇଯିବ। ତା ଉପରେ କ୍ଲିକ୍ କରିବେ, ଏଇଭଳି ଭାବରେ ଗୋଟେ ଆସିବ, ତାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ କ'ଣ ହେବ ଦେଖନ୍ତୁ, ଏଠି ଲେଖା ହେଇଥିବ ଡିଗ୍ରୀ +3। ଆପଣଙ୍କୁ ଡିଗ୍ରୀ +3 ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଏଇଭଳି କରୋନାର ଆଉ ଗୋଟେ ପେଜ୍ ଆସିବ, ତାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ତଳକୁ ତଳକୁ ଯିବେ। ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣଙ୍କୁ ଆ ଉପରେ କ୍ଲିକ୍ କରିବାର ଅଛି। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ +3 ଆପ୍ଲାଏ କଲାବେଳେ, ଯେଉଁ CF form apply କଲାବେଳେ ଯେଉଁ ID, ମାନେ ଯେଉଁ ମୋବାଇଲ ନମ୍ବର ଦେଇକି ସବୁ ଓପନ୍ କରିଥିଲେ ଆଉ ସେତେବେଳେ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼କୁ ଆ ଜାଗାରେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ କ୍ୟାପଚା କୋଡ଼୍ ଲେଖା ହେଇଛି। ଏଇଠି ଯାହା ଲେଖା ହେଇଛି, ଏଇ ଜାଗାରେ ସେଇଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ କ'ଣ କରିବେ? ଏଇ ଯେଉଁ ସାଇନ୍ ଇନ୍ ଅପସନ୍ ଅଛି, ଏ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଚାଲନ୍ତୁ ଫଟାଫଟ ଫିଲ୍ଅପ୍ କରିଦେଉଛି ମୋ ପାଖରେ ଯେଉଁ ID password ଅଛି। ଦେଖନ୍ତୁ, ମୁଁ ID password fill up କରିଦେଇଛି, କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିଦେଇଛି। ଏଇ କ୍ୟାପଚା କୋଡ଼୍କୁ ଆପଣ ଭୁଲ ଦେବେନି, ନହେଲେ ଆପଣଙ୍କର ଯେଉଁ ଅଛି ମାନେ ସାଇନ୍ ଇନ୍ ପୋର୍ଟାଲରେ ଲଗ୍ଇନ୍ ହେବ ନାହିଁ। ତ ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ଯେଉଁ ସାମ୍ସର ଯେଉଁ ଏକାଡେମିକ୍ସର ଅଛି ଯେଉଁ ଡ୍ୟାସବୋର୍ଡ଼, ସେଇଟା ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଏଇ ଯେଉଁ ତିନିଟା ଗାର ଅଛି, ଆ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଗାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆସୁଛି ଇଣ୍ଟିମେସନ୍ ଲେଟର୍। ତ ଆପଣଙ୍କୁ କ'ଣ କରିବାର ଅଛି? ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ, ଆପଣ ଯେଉଁ କଲେଜରେ ସିଲେକ୍ଟ ହେଇଥିବେ, ସେଇ କଲେଜର ଲିଷ୍ଟ ଏଇଠି ବାହାରିବ। ମାନି ନିଅନ୍ତୁ, ମୁଁ ଯାହାଙ୍କର ID password use କରିଛି, ସେ ଗୋଟେ କଲେଜରେ ସିଲେକ୍ଟ ହେଇଛନ୍ତି। କିନ୍ତୁ ଆପଣମାନେ ଯଦି ମଲ୍ଟିପୁଲ୍ କଲେଜରେ ଆପ୍ଲାଏ କରିଥିବେ, ତ ଆପଣ ମଲ୍ଟିପୁଲ୍ କଲେଜରେ ସିଲେକ୍ଟ ହେଇଥିବେ। ତ ଯଦି ଆପଣ ମଲ୍ଟିପୁଲ୍ କଲେଜରେ ସିଲେକ୍ଟ ହେଇଛନ୍ତି, ତ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, କେବଳ ସେଇ କଲେଜ ପାଇଁ ହିଁ ଫି ପେମେଣ୍ଟ କରନ୍ତୁ। ତ ଏଇ କଲେଜରେ ଆମେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଇ କଲେଜ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ? ତାପରେ ଏମିତି ତଳକୁ ତଳକୁ କରିବେ। ଦେଖନ୍ତୁ, ଯେଉଁ ଫି ଥିବ ଆମର ସେଇ କଲେଜ ପାଇଁ ଯେତିକି ଟଙ୍କା ପେମେଣ୍ଟ କରିବାକୁ ଥିବ, ସବୁ ପେମେଣ୍ଟ ବାହାରି ଆସିବ। ପେମେଣ୍ଟ ବାହାରି ସାରିଲା ପରେ ଆପଣଙ୍କୁ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ପ୍ରୋସିଡ୍ ଟୁ ପେ ଉପରେ ଆପଣ କ୍ଲିକ୍ କରିବେ, ଆଉ ଗୋଟେ ପେଜ୍ ଓପନ୍ ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୱେବସାଇଟ୍ ସ୍ଲୋ ଅଛି, ତ ଆପର ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ। ତ ତାପରେ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଗୋଟେ ଆପଣଙ୍କୁ ଆସିବ SBI pay, ଆଉ ଗୋଟେ ଆସିବ ୟୁକୋ ପେ। ତ ଆପଣଙ୍କୁ ଯେଉଁ ଥ୍ରୁରେ ପେମେଣ୍ଟ କରିବାର ଅଛି, ଆପଣ ସେଇ ଥ୍ରୁରୁ ପେମେଣ୍ଟ କରିଦେବେ। ମୁଁ ଆପଣଙ୍କୁ ପ୍ରିଫର୍ କରିବି, ଆପଣ SBIର ଯେଉଁ ପେ ଅଛି ତାକୁ ୟୁଜ୍ କରନ୍ତୁ। SBIର ପେ ୟୁଜ୍ କରିକି ଆପଣ Google pay, PhonePe, ATM card ଥ୍ରୁରୁ payment କରିପାରିବେ। ମୁଁ ଆପଣଙ୍କୁ ସବୁବେଳେ ସଜେସନ୍ କରିବି, ଆପଣ UPI ଥ୍ରୁରୁ ପେମେଣ୍ଟ କରନ୍ତୁ। UPI ମାନେ ହେଉଛି ଯେଉଁ ରହିଲା ଗୁଗୁଲ୍ ପେ ରହିଲା କି ଫୋନ୍ପେ ରହିଲା, ସେଇ ଯେଉଁ ସବୁ ପେମେଣ୍ଟ ମେଥଡ଼ ଅଛି, ତାକୁ ସବୁ ଆପ୍ଲାଏ କରିଦିଅନ୍ତୁ। ତାକୁ ଆପ୍ଲାଏ କଲା ପରେ ଆପଣଙ୍କର ଯେତେ ଟଙ୍କା ଦେବାକୁ ପଡ଼ୁଥିବ ସେଇ କଲେଜରେ ଦେଇସାରିଲା ପରେ ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇଯିବ। ପେମେଣ୍ଟ କରିସାରିଲା ପରେ, ଇଣ୍ଟିମେସନ୍ ଲେଟର୍ ପାଇଲା ପରେ ଆପଣଙ୍କୁ ଆଡ଼ମିସନ୍ର ପ୍ରୋସେସ୍ କ'ଣ ଆମେ କହିଦେବୁ। ଆଉ ଇଣ୍ଟିମେସନ୍ ସହ ଆଉ ଯେଉଁମାନେ ସବୁ ପୂର୍ବରୁ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଇଣ୍ଟିମେସନ୍ ଲେଟର୍ ସହ ବୋନାଫାଏଡ଼୍ ସାର୍ଟିଫିକେଟ୍ ଗୋଟେ ଅଛି, ବୋନାଫାଏଡ଼୍ ସାର୍ଟିଫିକେଟ୍, ଯେଉଁଟାକି ଯେଉଁ ଆମକୁ CLC ପାଇଁ ଯେଉଁ CLC transfer ହେବ ସେଥିପାଇଁ ମିଳିବ। ତ ତାକୁ ବି ଆପଣ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ମାରିକି ରଖନ୍ତୁ। ଆଡ଼ମିସନ୍ର ପ୍ରୋସେସ୍ କ'ଣ, ତା ଉପରେ ମୁଁ ଡିଟେଲ୍ ଭିଡ଼ିଓ ବନେଇବି। ତ ବାସ୍, ଏଇ ଥିଲା ଆଜି ପାଇଁ ଏତିକି ଭିଡ଼ିଓ। ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।